କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପନ୍ନ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଳୋକ 67। ଇନ୍ଦ୍ରିୟାଣାଂ ହି ଚରତାଂ ଯନ୍ମନୋନୁବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାଂ ବାୟୁର୍ନାବମିବାମ୍ଭସି। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଭ୍ରମିତ ଇନ୍ଦ୍ରିୟେ ଯହିଁରେ ମନଟି ଯେଣୁ ଅନୁସରେ, ତାହା ଏହାର ପ୍ରଜ୍ଞା ହରେ। ବାୟୁ ଯେ ସନେ ନାବନୀରେ। ଅନ୍ୱୟ। ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଚରତାଂ ଇନ୍ଦ୍ରିୟାଣାଂ ମନଃ ହି ଯତ୍ ଅନୁବିଧୀୟତେ ତତ୍ ବାୟୁଃ ଅମ୍ଭସି ନାବଂ ଇବ ଅସ୍ୟ ପ୍ରଜ୍ଞାଂ ହରତି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, ଇନ୍ଦ୍ରିୟ ବିଷୟରେ ଲିପ୍ତ ବା ଭ୍ରମିତ ଇନ୍ଦ୍ରିୟ ମଧ୍ୟରେ ଯେଉଁଥିରେ ମନ ହିଁ ଯେଣୁ ଅନୁବର୍ତ୍ତନ କରେ ବା ଯେହେତୁ ମନ ଅନୁସରଣ କରେ, ବାୟୁ ଜଳରେ ନୌକା ପରି, ତାହା ଅର୍ଥାତ୍ ସେଇ ଇନ୍ଦ୍ରିୟ ଗୁଡ଼ିକ ଏହାର ବା ମନର ପ୍ରଜ୍ଞା ହରଣ କରେ ବା ବିଚଳିତ କରେ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟାରୂପ ଶବ୍ଦାର୍ଥ ଟୀକା। ଇନ୍ଦ୍ରିୟାଣମ୍ ଅର୍ଥ ଇନ୍ଦ୍ରିୟ ଗୁଡ଼ିକରୁ ବା ମଧ୍ୟରୁ, ହି ଅର୍ଥାତ୍ ହିଁ ବା ଯେଣୁ, ଚରତାଂ ଅର୍ଥ ବିଷୟରେ ଲିପ୍ତ ଥିବା ବା ବିଷୟରେ ବିଚରଣ କରୁଥିବା, ଜନ୍ମନୋନୁବିଧୀୟତେ ବା ଯତ୍ ମନଃ ଅନୁବିଧୀୟତେ, ଯତ୍ ଅର୍ଥ ଯହିଁରେ ବା ଯେଉଁଥିରେ, ମନଃ ଅର୍ଥ ମନ, ଅନୁବିଧୀୟତେ ଅର୍ଥ ଅନୁବର୍ତ୍ତନ କରେ ବା ଅନୁସରେ ବା ଅନୁସରଣ କରେ, ତଦସ୍ୟ ବା ତତ୍ ଅସ୍ୟ, ତତ୍ ଅର୍ଥ ତାହା ବା ସେହି ଇନ୍ଦ୍ରିୟ, ଅସ୍ୟ ଅର୍ଥ ଏହାର ବା ମନର, ହରତି ଅର୍ଥ ହରଣ କରେ, ପ୍ରଜ୍ଞାଂ ଅର୍ଥ ପ୍ରଜ୍ଞାକୁ ବା ବୁଦ୍ଧିକୁ, ବାୟୁର୍ନାବମିବାମ୍ଭସି ବା ବାୟୁ ନାବଂ ଇବ ଅମ୍ଭସି, ବାୟୁ ଅର୍ଥ ବାୟୁ ବା ପବନ, ନାବମ ଅର୍ଥ ନାବ ବା ନୌକାକୁ, ଇବ ଅର୍ଥ ପରି ବା ସଦୃଶ, ଅମ୍ଭସି ଅର୍ଥ ଜଳରେ। ଶ୍ଲୋକ ବ୍ୟାଖ୍ୟା। ଚରତାଂ ଇନ୍ଦ୍ରିୟାଣମ୍ ଅର୍ଥାତ୍ ବିଷୟ ଭୋଗଲିପ୍ତ ଇନ୍ଦ୍ରିୟମାନଙ୍କ ମଧ୍ୟରୁ, ମନ ହି ଯତ୍ ଅନୁବିଧୀୟତେ ଅର୍ଥାତ୍ ମନ ହିଁ ଯେ ହେତୁ ବା ଯେଣୁ ଅନୁବର୍ତ୍ତନ ବା ଅନୁସରଣ କରେ, ତତ୍ ବାୟୁ ଅମ୍ଭସି ନାବ ଇବ ଅର୍ଥାତ୍ ତାହା ସେଇ ଇନ୍ଦ୍ରିୟ, ତାହା ବା ସେଇ ଇନ୍ଦ୍ରିୟ ପବନ ଜଳରେ ନାବ ବା ନୌକା ସଦୃଶ, ଅସ୍ୟ ପ୍ରଜ୍ଞାଂ ହରତି ଅର୍ଥାତ୍ ଏହାର ବା ମନର ପ୍ରଜ୍ଞା ବା ବୁଦ୍ଧି ହରଣ କରେ। ବିଶେଷ ବ୍ୟାଖ୍ୟା। ଇନ୍ଦ୍ରିୟ ଓ ମନ। ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଓ ତ୍ୱକ୍ ଏହି ପାଞ୍ଚଟି ଜ୍ଞାନେନ୍ଦ୍ରିୟର ବିଷୟ ଯଥାକ୍ରମେ ରୂପ, ଶବ୍ଦ, ଗନ୍ଧ, ରସ ଓ ସ୍ପର୍ଶ। ପାଞ୍ଚଟିରୁ କୌଣସି ଗୋଟିଏ ପ୍ରତି ମନ ଆସକ୍ତ ହେଲେ ବିବେକ ବୁଦ୍ଧି ଲୋପ ପାଏ। ସବୁଗୁଡ଼ିକ ଦ୍ୱାରା ମନ ଆସକ୍ତ ହେଲେ ଯେଉଁ ଶୋଚନୀୟ ଅବସ୍ଥା ହେବ, ତାହା ସହଜରେ ଅନୁମେୟ। ଏ ସମ୍ବନ୍ଧୀୟ ଆଲୋଚ୍ୟ ଏକ ରୋଚକ ଶ୍ଲୋକ ହେଲା, କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗାଃ ହତାଃ ପଞ୍ଚଭିରେବ ପଞ୍ଚ ଏକ ପ୍ରମାଦି ସ କଥଂ ନ ହନ୍ୟତେ ଯଃ ସେବତେ ପଞ୍ଚଭିରେବ ପଞ୍ଚ। କୁରଙ୍ଗ ଅର୍ଥ ହରିଣ, ମାତଙ୍ଗ ଅର୍ଥ ହାତୀ, ପତଙ୍ଗ, ମୀନ, ଭୃଙ୍ଗ ଅର୍ଥ ଭ୍ରମର। ଏହି ପାଞ୍ଚଟି ପ୍ରାଣୀ ଗୋଟିଏ ଲେଖାଏଁ ଇନ୍ଦ୍ରିୟ ପ୍ରତି ଆକୃଷ୍ଟ ହୋଇ ପ୍ରାଣତ୍ୟାଗ କରନ୍ତି। ପତଙ୍ଗ ରୂପ ବା ଅଗ୍ନି ରୂପରେ, ହରିଣ ଶବ୍ଦ ବା ବଂଶୀ ସ୍ୱନରେ, ଭୃଙ୍ଗ ବା ଭ୍ରମର ପୁଷ୍ପଗନ୍ଧରେ, ମୀନ ବଂଶୀ ଥୋପ ବା ଖାଦ୍ୟରସରେ, ହାତୀ ମାଇ ହାତୀର ସ୍ପର୍ଶରେ, ଯଥା ଶିକାରୀ ଦ୍ୱାରା ଗାଡ଼ ଭିତରେ ପୋଷା ମାଇ ହାତୀକୁ ପକାଇ ଆକୃଷ୍ଟ କରିବାରେ ଆସକ୍ତ ବା ଆକ୍ରାନ୍ତ ହୋଇ ପ୍ରାଣତ୍ୟାଗ କରନ୍ତି। ମଣିଷ ଯୁଗପତ୍ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଆସକ୍ତ ହେଲେ ଦଶା କିପରି ହେବ, ସହଜରେ ଅନୁମେୟ। ବାତଚକ୍ରରେ ପଡ଼ିଥିବା ନୌକା ପରି ନିଶ୍ଚୟ।